ଦୁର୍ଗା ପୂଜା ତ ସରିଗଲାଣି। ସମସ୍ତଙ୍କୁ ଜୟ ଜଗନ୍ନାଥ। ଦୁର୍ଗା ପୂଜା ସରିଗଲାଣି, କିନ୍ତୁ ଆଜି ଜଣେ ମ୍ୟାଡ଼ାମ୍ ମୋତେ ଫୋନ୍ କରିଥିଲେ। ତାଙ୍କର ଗୋଟେ ବେଙ୍ଗଲୀ କମ୍ୟୁନିଟି ଯେଉଁ ଥାଏ ଆମର, ଆପଣମାନେ ଜାଣିଥିବେ, ୱେଷ୍ଟବେଙ୍ଗଲରେ ଦୁର୍ଗା ପୂଜା ଆଉ କାଳୀ ପୂଜା ବହୁତ ବଢ଼ିଆ ସେ ହୁଏ। ଆଉ ତାଙ୍କର ଆଜି ମାନେ କାଲି ଗୁରୁବାର ଯେହେତୁ ଭସାଣି ସେମାନେ କରନ୍ତିନି ବେଙ୍ଗଲୀମାନେ, ତେଣୁ ଆଜି ତାଙ୍କର ଭସାଣି ହେବ, ବିସର୍ଜନ ହେବେ ମାଆଙ୍କର ମୂର୍ତ୍ତି ଯେଉଁ ପ୍ରତିମା ଅଛି, ଆଜି ସେ ବିସର୍ଜନ ହେବ। ମାଆଙ୍କର ଯେଉଁ ମାନେ ମୂର୍ତ୍ତି ଅଛି, ସେ ଆଜି ବିସର୍ଜନ ହେବ। କିନ୍ତୁ ତା ପୂର୍ବରୁ ଗୋଟେ ଆପଣମାନେ ଜାଣିଥିବେ କି ନାହିଁ, କାହିଁକିନା ମୁଁ ୱେଷ୍ଟବେଙ୍ଗଲରେ ଆପ୍ରୋକ୍ସ ମୁଁ ନିୟର ବାଇ ସେଠି ପାଖାପାଖି 4 ବର୍ଷ ଧରି ରହିଛି, ଯେତେବେଳେ ମୁଁ ଷ୍ଟଡ଼ି କରୁଥିଲି କୋଚିଂ ପାଇଁ। ଆଉ ମୁଁ ଜାଣିଛି ସେଠି ତାଙ୍କର ଗୋଟେ ସିନ୍ଦୁରୀ ହୁଏ। କିନ୍ତୁ ଆକ୍ଚୁଆଲି ମୁଁ ୱେଷ୍ଟବେଙ୍ଗଲ 10-12 ବର୍ଷ ହେଲା ଛାଡ଼ି ସାରିଲାଣି। ତାପରେ ମୁଁ ଡେଲିରେ କୋଚିଂ ନେଉଥିଲି। ଆଉ ସେଇ ସମୟରେ ମୁଁ ଜାଣିଥିଲି ଯେ ତାଙ୍କର ଗୋଟେ ସିନ୍ଦୁରୀ ହୁଏ। ଆଉ ସେ ମ୍ୟାଡ଼ାମ୍ ଯେହେତୁ ମୋର ଚିହ୍ନା ଜଣା ଥିଲେ, ସେ ମୋତେ ଆଜି ଫୋନ୍ କରି କହିଲେ, ଆଉ ସନ୍ତୋଷଜୀ, ଆଉ ଆମର ଆଜି ସିନ୍ଦୁରୀ ହେଉଛି, ଆପଣ ଟିକେ ଆସିବେ। ମୁଁ ଯାଇଥିଲି ସେଠିକି, ଆଉ ମୁଁ ସେଠିକି ଯିବା ପାଇଁ ଏବେ ବାହାରୁଛି। ସେଇଠି ଦେଖେଇବି ଆପଣମାନଙ୍କୁ ତାଙ୍କର ସିନ୍ଦୁରଟା କେମିତି ହୁଏ ନା, ତାଙ୍କର ମାଆଙ୍କ ସହିତ ମାନେ ଦୁର୍ଗାଙ୍କର ଯେଉଁ ମୂର୍ତ୍ତି ଥାଏ, ସେ ତାଙ୍କର ସେ ସିନ୍ଦୁର ମାଆଙ୍କ ମୁହଁରେ ଲଗାନ୍ତି ଆଉ ମୁଣ୍ଡ ସାରା ସିନ୍ଦୁର ଲଗାନ୍ତି। ନିଜେ ବି ସେ ସିନ୍ଦୁର ମାନେ ନିଜ ନିଜ ଗାଲରେ, ଆମର ଯେମିତି ହୋଲି ଖେଳା ହୁଏ ସେ ଟାଇପ୍ର ସେ ସବୁ ଖେଳନ୍ତି ସମସ୍ତେ। ଆଉ ସବୁ ଆପଣ ଧରି ଚାଲନ୍ତୁ, ସବୁ ପ୍ରାୟତଃ ଲେଡ଼ିଜ୍ ଲୋକ ସେଠି ଥାଆନ୍ତି, ମାନେ ଝିଅ ଆଉ ସ୍ତ୍ରୀ ଲୋକ ସେଠି ବହୁତ ସାରା ଏଇସବୁ ସିନ୍ଦୁରୀରେ ଯୋଗ ଦେଇଥାନ୍ତି। ଚାଲନ୍ତୁ ଦେଖିବା କେମିତି କ'ଣ ସେମାନେ ସିନ୍ଦୁରୀ ଇଏ କରୁଛନ୍ତି। ତାଙ୍କୁ ପଚାରିବା ତାଙ୍କର ଯେଉଁ ସିନ୍ଦୁରୀର ଇଏ କମ୍ୟୁନିଟିର ଯେଉଁ ତାଙ୍କର ଯେଉଁ ବେଙ୍ଗଲୀ କମ୍ୟୁନିଟିର ଯେଉଁ ସିନ୍ଦୁରୀଟା ହୁଏ ଦୁର୍ଗା ପୂଜା ଦିନ, ଆକ୍ଚୁଆଲି ତାଙ୍କର ଦଶମୀ ତିଥିରେ ହେବା କଥା। ଦଶମୀ ଯେହେତୁ ଗୁରୁବାର ଥିଲା ଦୁର୍ଗା ପୂଜା, ବିସର୍ଜନ ହେବେନି, ତେଣୁକରି ସେମାନେ ଆଜି ସେ ସିନ୍ଦୁରୀଟା ରଖିଛନ୍ତି। ଚାଲନ୍ତୁ, ଏବେ ମୁଁ ବାହାରିକି ଯାଉଛି, ଦେଖିବା ସେଠି ସିନ୍ଦୁରୀ କ'ଣ କେମିତି କରାହେଉଛି। ଠିକ୍ ଅଛି, ଚାଲନ୍ତୁ। ମ୍ୟାଡ଼ାମ୍, ସେ ଯେଉଁ ଆପଣଙ୍କର ଯେଉଁ ଦୁର୍ଗା ପୂଜା ତ ବିସର୍ଜନ ସରିଲାଣି, ଏଇଟା କ'ଣ ପାଇଁ ଆଜି ପର୍ଯ୍ୟନ୍ତ ବିସର୍ଜନ ହେଇନାହିଁ?
ତ ଏଇଠି ଆକ୍ଚୁଆଲି ବହୁତ ଏଇଟା ପରମ୍ପରା। କାଲି ଗୁରୁବାର ଥିଲା, ମାଙ୍କର ବିସର୍ଜନ ହେଇଥିଲା। ମାଙ୍କର ମହିମା ତ ଅପାର। ଆଉ ମାଙ୍କର ଗୋଟେ ସିନ୍ଦୁର ଖେଳ, ଯାହାକୁ ଆମେ ଓଡ଼ିଆରେ ସିନ୍ଦୁର କହୁଛୁ।
ଆଚ୍ଛା, ଏଇଟା କ'ଣ କୋଲକାତାରେ ଚାଲେ ଆପଣଙ୍କର ସିନ୍ଦୁରଟା?
ହଁ, ବହୁତ famous ଏଇଟା।
ଆମର ତ ଓଡ଼ିଶାରେ ନାହିଁ।
ନାଇଁ, କିନ୍ତୁ ଯେହେତୁ ଆମ ଓଡ଼ିଶାରେ ବେଙ୍ଗଲୀ ମାନେ ରହୁଛନ୍ତି, ତ ସେମାନେ ପରମ୍ପରାଟାକୁ ବଜେଇକି ରଖିଛନ୍ତି।
ଆଚ୍ଛା, ଏଇଟା ଆପଣଙ୍କ ବେଙ୍ଗଲୀ କମ୍ୟୁନିଟିରେ ଅଛି ଏସବୁ ଜିନିଷ, ସିନ୍ଦୁରୀଟା। ଆଚ୍ଛା, ସେଥିପାଇଁ ଆଜି ବିସର୍ଜନଟା ଆଜି ହେବ ବୋଧେ?
ଆଜ୍ଞା, ଆଜି ସନ୍ଧ୍ୟା 7ଟାରେ ବିସର୍ଜନଟା ହବ। ଆଉ ମା ମାନଙ୍କୁ ଏଠି ମା ମାନେ ହିଁ ନେଇକି ଯିବେ ବିସର୍ଜନ କରିବା ପାଇଁ।
ମା ମାନଙ୍କୁ ମା ମାନେ ହିଁ ନେଇକି ଯିବେ। ଆଉ ବଢ଼ିଆ କଥା କି ଯାହା ହଉ ଆପଣମାନଙ୍କର ଗୋଟେ ଇଏ ଅଛି, ଗୋଟେ ବହୁତ ବଢ଼ିଆ କମ୍ୟୁନିଟି। ମୁଁ ଦେଖି ବହୁତ ଖୁସି ଲାଗିଲା। ଆଉ ମୁଁ ଦେଖୁଥିଲି, କାହିଁକିନା କାଲି ସବୁ ଯାଇକି ଆମର ଡିଜି SP ସବୁ ଆଲର୍ଟ କରିଦେଇଥିଲେ କାଲି ବିସର୍ଜନ ପାଇଁ। ଆଉ ମୁଁ ଆଜି ଏଇଟା ଦେଖିକି ମୁଁ ଭାବିଲି କି କ'ଣ ଗୋଟେ ଆପଣ ମେହେନ୍ଦି ଫେହେନ୍ଦି ହେଉଛି। ଯାହା ହଉ।
ନାଇଁ, ମେହେନ୍ଦି ନାହିଁ, ଏଠି ମାଙ୍କର ସିନ୍ଦୁର ଖେଳ ହେଉଛି। ଏଠି ବହୁତ ଆନନ୍ଦମୟ। ମାଙ୍କର ଗୋଟେ ମାନେ ତାଙ୍କୁ ଦେଖିଲେ ପରେ ମାଙ୍କୁ ଲାଗେ କି ମାନେ ମା ଜୀବନ୍ତ ଏଠି ବସିଛନ୍ତି ତାଙ୍କ ପାଖରେ। ଆଉ ଯେତେବେଳେ ମାଙ୍କର ସିନ୍ଦୁରଟା ନିଜ ମଥାରେ ଲାଗେ କି ଗାଲରେ ଲାଗେ, ସେତେବେଳେ ନିଜ ଭିତରେ ଗୋଟେ ମାନେ ଫିଲିଙ୍ଗସ୍ ଆସେ, ଗୋଟେ ଏନର୍ଜି ଆସେ।
ଗୋଟେ ଏନର୍ଜି ଆସେ।
ଆଉ ଇଚ୍ଛା ହୁଏ ତାଙ୍କ ପାଇଁ ଦି ପାଦ ନାଚିବା ପାଇଁ, ତାଙ୍କ ସାଙ୍ଗରେ ଦି ପାଦ ଧୂଆଁ ଖେଳିବା ପାଇଁ। ଏସବୁ ହେଇକି ତାଙ୍କର ଗୋଟେ ଛୋଟ ପରମ୍ପରା ଚାଲିଛି ଆଉ।
ଆଚ୍ଛା, ଏଇଟା କ'ଣ ମାନେ କେତେ ଦିନ ହେଲାଣି? ମାନେ ଯେବେଠୁ ଦୁର୍ଗା ପୂଜା ସେବେଠୁ ନା ମହାଅଷ୍ଟମୀ ପୂର୍ବରୁ?
ନାଇଁ, ଏଇଟା ତ ଦୁର୍ଗା ପୂଜା ପରେ ହୁଏ। ଦୁର୍ଗା ପୂଜା ପରେ ସିନ୍ଦୁର ଖେଳ ହୁଏ।
ଆଚ୍ଛା, ହଉ, thank you, thank you madam, thank you.
ଗହଳି କରନ୍ତୁ ନାହିଁ, ସାଇଡ୍ ହେଇକି। ଫୁଲଦ ବରସନରେ ସିନ୍ଦୁର ପରିବାର ଜଲ୍ଦି ସାଇଡ୍ କରିଦିଅନ୍ତୁ।
ସବୁଯାକ